ଗୁଣପୁର ବ୍ଲକ ଅଖିଳ ଭାରତ କିଷାନ ମଜଦୁର ସଭା ତରଫରୁ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଶତାଧିକ ଅଖିଳ ଭାରତର କିଷାନ ମଜଦୁର କର୍ମୀମାନେ ଘେରାଉ କରିଛନ୍ତି।
ଦାବି ହେଉଛି, କେନ୍ଦ୍ର ସରକାର ଯେଉଁ ନିୟମ କରିଛି, ସେ ନିୟମ ଅନୁସାରେ ସେ ଆମକୁ ହେଉନି। ନରେନ୍ଦ୍ର ମୋଦି ଆମକୁ ବେଶୀ ଇଏ କରୁଛି, କିନ୍ତୁ ଆମେ ଧାନ ବିକି ପାରୁନୁ ଆଉ କେଉଁ ଜିନିଷ ଆମେ ବିକି ପାରୁନୁ। ଆମେ ସବୁ ଅସୁବିଧାରେ ଅଛୁ। କିନ୍ତୁ ଆମେ ମାଗୁଛନ୍ତି, ଖର୍ଚ୍ଚ ହେଉଛି 20 ଟଙ୍କା, ତାଙ୍କେ ମାଗୁଛନ୍ତି 2 ଟଙ୍କାରେ। ତ ଆମେ କେମିତି ଚଳିପାରିବୁ କେନ୍ଦ୍ରରେ? ସେଇଟା ପାଇଁ ସେମିତି ନ ଆମେ କାରଣ ଏ ଡିମାଣ୍ଡ କରୁଛୁ। କିନ୍ତୁ ଆମେ ଯେଉଁଟାକି ଜଙ୍ଗଲ ଜମି ଆଉ ଇଏ ଜାଗା ଦଖଲ କରିବା ଜାଗା ଆମେ ପୁରା ପଟ୍ଟା କି ଅଧିକାର କରୁନାହାନ୍ତି।
ଏଥିସହିତ କେନ୍ଦ୍ର ସରକାରଙ୍କ କୃଷକ ଶ୍ରମିକ ମାରଣ ନୀତିକୁ ତୀବ୍ର ବିରୋଧ କରିଛନ୍ତି। କୃଷକମାନଙ୍କ ଚାଲିଥିବା ଆନ୍ଦୋଳନକୁ ସମର୍ଥନ କରିବା ସହ କେନ୍ଦ୍ର ସରକାର ତୁରନ୍ତ କୃଷି ବିଲ୍କୁ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି। ତେବେ ଏହି ମର୍ମରେ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୁଣପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 news.